ସରଗରମ 24 ରଣାଙ୍ଗନ। ରାଜ୍ୟରେ ବିଜେଡି ବିଜେପି ଦୁଇ ପକ୍ଷ ଭିତରେ ଯୁଦ୍ଧମଦେହୀ ଡାକରା। ଏହାରି ଭିତରେ ଅନ୍ୟତମ ପ୍ରମୁଖ ଦଳ କଂଗ୍ରେସକୁ କେବଳ ଭାଷଣ ପ୍ରସଙ୍ଗରେ ସମାଲୋଚନା କରୁଛନ୍ତି ନେତା। ଏହା ବାଦ ବିଜେଡି ହେଉ କି ବିଜେପି, କେହି କଂଗ୍ରେସକୁ ବିରୋଧୀ ଭାବେ ବିଚାର ହିଁ କରୁନଥିବା ଦେଖାଦେଇଛି। କେବଳ ବିଜେଡି ଟାର୍ଗେଟରେ ବିଜେପି ଏବଂ ବିଜେପି ନିଶାନାରେ ବିଜେଡି। ଏସବୁ ଭିତରେ କେନ୍ଦ୍ରୀୟ ବିଜେପି ହେଭିୱେଟଙ୍କ ଘନ ଘନ ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା ଜୋର। ବିଶେଷ କରି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଫୋକସ୍ କରୁଛନ୍ତି ଓଡ଼ିଶାକୁ। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଜବରଦସ୍ତ ପ୍ରଚାର କରୁଥିବା ବେଳେ ରାଜଧାନୀରେ ଆଜି ଅର୍ଥାତ୍ 10 ତାରିଖରେ କରିବାକୁ ଯାଉଛନ୍ତି ରୋଡ ଶୋ। ଏସବୁ ଦୃଷ୍ଟିରୁ ଏବେ ଚା ଖଟିରୁ ଚଉଦିଗ ଗୋଟିଏ ଆଲୋଚନା, କାମ ଦେବ କି ମୋଦି ଲହର? ଓଡ଼ିଶାର ନିର୍ବାଚନୀ ପାଣିପାଗ ବଦଳାଇବ କି ମୋଦି ହାୱା? ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ପ୍ରଥମ ପ୍ରଚାରରେ ହିଁ ନେତା କର୍ମୀକୁ ବଳ ଯୋଗାଇବା ସହ ଜୁନ୍ 10ରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ବୋଲି କହି ରାଜନୈତିକ ପାଣିପାଗକୁ ଗରମ କରିଦେଲେ ଆଉ ବିଜେଡି ନେତାଙ୍କ ନିଦ ହଜାଇଦେଲେ ବୋଲି ବିଜେପି ନେତା ସେବେଠୁ କହୁଛନ୍ତି। ତେବେ କାହିଁକି ଅପରେସନ ଲୋଟସ୍ ନେଇ ଆଶଙ୍କା କରୁଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ? କ'ଣ ରହିଛି ଆଶଙ୍କା ଓ ରହସ୍ୟ, ପକାଇବା ନଜର। ବ୍ରହ୍ମପୁର ଓ ନବରଙ୍ଗପୁରରେ ବିଜେଡି ସରକାରର ଏକ୍ସପାୟରି ଡେଟ୍ ଘୋଷଣା କଲେ ମୋଦି। ରାଜ୍ୟରେ ଜୁନ୍ 10ରେ ବିଜେପି ସରକାର ଗଢ଼ିବ ବୋଲି କନଫିଡେନ୍ସ ଦେଖାଇଲେ। ତ୍ରିପୁରାର ଉଦାହରଣ ଦେଇ ଓଡ଼ିଶାରେ ପଦ୍ମ ଫୁଟିବ ବୋଲି ମୋଦି ଦମ୍ଭୋକ୍ତି ରଖିବା ପରେ ରାଜ୍ୟ ପଦ୍ମ କ୍ୟାମ୍ପ ଫୁଲ୍ ଉତ୍ସାହିତ। ସେପଟେ ମୋଦିଙ୍କ ସମେତ ଓଡ଼ିଶାକୁ କେନ୍ଦ୍ରୀୟ ନେତାଙ୍କ ସୁଅ ଛୁଟୁଛି। ସମସ୍ତେ ମୋଦିଙ୍କ ଘୋଷଣାକୁ ଦୋହରାଇବାରେ ଲାଗିଛନ୍ତି। ନିର୍ବାଚନ ପୂର୍ବରୁ ବିଜେପିର ଏଭଳି ରଣନୀତି ଭୋଟରକୁ ଆକୃଷ୍ଟ କରିପାରେ। ସେପଟେ ମୋଦି ଯେଉଁଭଳି ବିରୋଧୀଙ୍କୁ ଜବରଦସ୍ତ ଆଟାକ୍ କରୁଛନ୍ତି, ତାଙ୍କୁ ସେଭଳି ଭାବେ କାଉଣ୍ଟର ହୋଇପାରୁନି ବୋଲି ବିଶାରଦମାନେ କହୁଛନ୍ତି। ମୋଦି କହିଲେ, ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀ ଭଳି ନୁହେଁ, ଓଡ଼ିଆରେ ଚିଠି ଲେଖିବି ଇତ୍ୟାଦି। କିନ୍ତୁ ନବୀନ କହିଲେ, ଦିନରେ ସପନ ଦେଖୁଛି ବିଜେପି। ଖାଲି ସେତିକି ନୁହେଁ, ନବୀନ ଓ ପାଣ୍ଡିଆନଙ୍କ ବ୍ୟତୀତ ଅନ୍ୟ ନେତାଙ୍କ ଶାଣିତ ସ୍ୱର ଶୁଣାଯାଉନି। ଏଭଳି ସ୍ଥିତିରେ ବିଜେପି ଅସ୍ତ୍ର କରିଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ରାଜ୍ୟ ନେତାଙ୍କ ସମେତ ମୋଦି, ଶାହା ଏବଂ ପ୍ରଚାରରେ ଓଡ଼ିଆ ଅସ୍ମିତାକୁ ଅସ୍ତ୍ର କରି ବାଣ ମାରୁଛନ୍ତି। ଓଡ଼ିଶାର ପୁଅ କିମ୍ବା ଝିଅ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ବୋଲି କହୁଛନ୍ତି। କିନ୍ତୁ ବିଜେଡି ବିଜେପିକୁ ବିକାଶ ବିରୋଧୀ କହି କେବଳ କାଉଣ୍ଟର କରୁଛି। ଏଭଳି ସ୍ଥିତିରେ ମୋଦି ଆଜି ଭୁବନେଶ୍ୱରରେ ରୋଡ ଶୋ କରିବେ, ଯେଉଁଠି ଓଡ଼ିଆ କଳା ଓ ସଂସ୍କୃତିର 10ଟି ଆଇକନ୍ ସ୍ଥାନ ପାଇବ। ତେଣୁ ପୁଣି ଓଡ଼ିଆ ଅସ୍ମିତାକୁ ମୋଦି ଅସ୍ତ୍ର କରିବେ ବୋଲି କୁହାଯାଉଛି। ସେପରି ଶନିବାର କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ ମାରାଥନ ପ୍ରଚାର କରିବେ ମୋଦି। ତେଣୁ ଦକ୍ଷିଣ ଓ ପଶ୍ଚିମରେ ମୋଦିଙ୍କ ପ୍ରଚାର ବିଜେପି ପାଇଁ ଗେମ୍ ଚେଞ୍ଜର ହୋଇପାରେ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।